ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମିଳା, welcome back to my YouTube channel Pradeep Pramila lifestyle. ତାପରେ ସେ ଆସନ୍ତୁ ଦେଖିବା, ମୁଁ ଆଜି ଗୋଟେ ମାନେ ଆଚାର ବନେଇବି। ମୁଁ ଆପଣମାନଙ୍କୁ ସେ ଆଚାରଟା ପୁରା କେମିତି କ'ଣ ବନେଇବି ମୁଁ ଆପଣମାନଙ୍କୁ ଦେଖାଉଛି। ହେଉଛି ଦେଖନ୍ତୁ, ମୁଁ ବର୍ତ୍ତମାନ ଲେମ୍ବୁ, ଯେଉଁଟାକି ମାନେ କମଳା ଲେମ୍ବୁ, ଆମର ଏପଟେ ଟଭା କହନ୍ତି, ମୁଁ ସେଇଥିରେ ଗୋଟେ ଆଚାର ବନେଇବି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନେଇବି। ଦେଖନ୍ତୁ, ମୁଁ ଏଇ ଲେମ୍ବୁକୁ ସିଝେଇ ନେଇଛି। ତାକୁ ମୁଁ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଖୋଲି ନେଉଛି। ଏବେ ଦେଖନ୍ତୁ, ଏଇ ଲେମ୍ବୁକୁ ଯେଉଁ ସିଝେଇ ନେଇଥିଲି, ମୁଁ ୟାକୁ ଗୋଟେ ଜାଗାକୁ କାଢ଼ି ନେଇଛି। ତ ୟାକୁ ବର୍ତ୍ତମାନ ପାଇଁ ମୁଁ କାଟି ନେବି ପନିକିରେ, ଆଉ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ୟାକୁ ବର୍ତ୍ତମାନ ପାଇଁ କାଟି ନେଇଛି ଛୋଟ ଛୋଟ ପିସ୍ କରିକି, ଆଉ ତାକୁ ଲୁଣ ହଳଦୀ ଦେଇକି ଗୋଳେଇ ନେଉଛି। ୟାକୁ ବର୍ତ୍ତମାନ ମୁଁ ଟିକେ ଖରାରେ ଦେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ୟାକୁ ବର୍ତ୍ତମାନ ପାଇଁ ଖରାରେ ରଖିଦେଲି। ତ ଇଏ ମାନେ 2-3ଟା ଖଣ୍ଡେ ଖରା ଖାଇବ, ଖାଇଲା ପରେ ସେ ପାଣି ସବୁ ମରିଯିବ। ମରିଗଲା ପରେ ମୁଁ ୟାକୁ ଆଚାର ବନେଇବି।
ଏଇ ଦେଇ କରିଥିଲେ ସେ ଭିଡ଼ିଓଟା ଖରାପ ଖରାପ କଥାଟା ସବୁ ଶୁଭୁଛି ସେଟା।
ଏ ପାଣ୍ଡ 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 ପାଣ୍ଡ, ସେଇଟା ତ ସେ କହିଥିଲା। ହଁ, ପାଣ୍ଡ। ତୁ ବେଣ୍ଟ ନ କହି କହୁଛୁ ବାଣ୍ଟ। ସେ ଲୋକଟା ସେ ତା ସେ ଲୋକଟା ନାଁ ହଉଛି ପାଣ୍ଡିଆନ, ଆଉ ସେ ପାଣ୍ଡିଆନକୁ ପାଣ୍ଡ ପାଣ୍ଡ କହିଲେ। ଆଉ ସେ କ'ଣ ଖରାପ ଭାଷା କହୁଥିଲା କି? ତୁ ତ ବେଣ୍ଟ ନ କହିକି କହିଦଉନୁ। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାଇଁ ଆମର ଚୁଲି କଲେଣି, ସମସ୍ତଙ୍କୁ ଖାଇବାକୁ ଦେବେ। କାଲି ଯେହେତୁ ବଡ଼ ଦିନ, ପହର ଦିନ, ସେଥିପାଇଁ ମାଇଁ ଆମର ଚୁଲି ସଜାଡ଼ିଲେଣି, ଫିଷ୍ଟ କରିବେ ଦେବେ।
ଆମ ସାନ ହେଲା ଚୁଲି କରୁଛନ୍ତି, ମା ହେଲା କଣ ତ ମାଟି କାଢୁଛନ୍ତି।
ମାଟି କାଟୁଛନ୍ତି, ସେଇ ଏକା କଥା ନା। ମାଇଁ ମାନେ ଚୁଲି ପ୍ରସ୍ତୁତ କଲେଣି, ଆଉ ଯେହେତୁ ବଡ଼ ଦିନ, ନୂଆ ବର୍ଷ ଆସୁଛି, ସେଥିପାଇଁ ସେ ଫିଷ୍ଟି ଦେବେ ସମସ୍ତଙ୍କୁ ଖାଇବା ପାଇଁ।
ନୂଆ ବର୍ଷରେ ଫିଷ୍ଟି ଦେବେ। ଖାଇତେ ସମସ୍ତେ।
ସାନ ୟା ଭିତରୁ କାହା ନା? ତମ ନା କି? ତମ ନା ସାନ ନା? ସେଟା ଆଗ ତୁ ଖାଇକି ଦେଖାଇବୁ, ତାପରେ ସମସ୍ତେ ଖାଇବେ। ଆଉ ଚୁଲି ପ୍ରସ୍ତୁତ ଚାଲିଛି, ସେଟା ଆମେ କହିଲୁ କାଳେ ଫିଷ୍ଟି ଦେବେ, ସେଇଟା କହିଲୁ। ତୁ ସେଇ ବରା କଥା କହୁଛୁ, ଆମେ ଏଠିକି କାହିଁକି ଆସିବୁ? ସିଧା ବିଲକୁ ଯିବେ। ଆଉ ତୁ ବି ଖାଇକି ଦେଖେଇବୁ, ସେଇଟା ଆମେ ଖାଇବୁ।
ଚୁଲିରେ ଖାଇବ ନା ତା ପାଇଁ ଡାଇନିଂ ଟେବୁଲ ସେଇଠି କରାହେଇଯିବ।
ହଁ।
ଏ ବରପତ୍ର ପକେଇ କଦ।
ସେଇଭଳିଆ ତଳେ ଅଛି, ଖାଇବ।
ଶୋଇ ବସିବା ପାଇଁ କଥା ପେଟେଇ ପଡିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଦିନ ଯେଉଁ ଲେମ୍ବୁ କାଟିକି ଶୁଖେଇଥିଲି, ଲେମ୍ବୁ କାଟିକି ଯେଉଁ ଶୁଖେଇଥିଲି, ଆମର ଶୁଖିଗଲାଣି। 3-4 ଦିନ ଲାଗିଲା ଖରାରେ ଶୁଖିବା ପାଇଁ। ତ ମୁଁ ଏବେ ୟାକୁ ନେଇକି ଆଚାର ବନେଇବି। ମୁଁ ଜଷ୍ଟ ଟିକେ ପାଣି ଦେଇ ଦେଉଛି, ଯେହେତୁ ଚିନିରେ କରିବି, ଚିନିଟା ଶୁଖିଲା ଦେଲେ ପୋଡ଼ିଯିବ, ସେଥିପାଇଁ ମୁଁ ଟିକେ ପାଣି ଦେଇ ଦେଇଛି। ଚିନିଟାକୁ ମୁଁ ସେଇଥିରେ ଆଡ଼୍ କରିନେବି।
ମୁଁ ପ୍ରଥମେ ଚିନିକୁ ଆଉଟି ନେବି। ଦେଖନ୍ତୁ, ଚିନି ଆମର ପୁରା ମେଲ୍ଟ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଚିନିର କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଟିକେ ବ୍ରାଉନ୍ କଲର୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିନି ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଆଉ ଟିକେ ଲାଲ ପଡ଼ିଗଲେ ମୁଁ ଲେମ୍ବୁକୁ ଛାଡ଼ିବି, ଆଚାର ବନେଇବା।
ଆଚାର ଏ ବଢିଆ ମଜା। ଆଉଟା।
ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ବି ଆଚାର କରେ, ଗୁଡ଼ର କରେ। ମୁଁ ଚିନିର କେବେ କରିନଥିଲି। ଥରେ କରିଥିଲି ଯେ ମାନେ ଚିନିଟା ପୋଡ଼ି ଦେଇଥିଲି, ପିତା ଲାଗିଲା ସେ ଆଚାରଟା, ଆଉ ସେଟା ଖାଲି ଫିଙ୍ଗାରେ ଗଲା। ତ ଆଜି ପୁଣି ସେକେଣ୍ଡ ଟାଇମ୍ ପୁଣି ଥରେ ଚିନିର କରିଛି। ତ ଦେଖାଯାଉ ଆଜି ପୁଣି କ'ଣ ହେବ। ଆଉ ତ ଚିନି ଆମର ପୁରା ହେଇଗଲା। ମୁଁ ଏବେ ଲେମ୍ବୁକୁ ଛାଡ଼ି ନେଉଛି। ଗ୍ୟାସ୍ ଅଫ୍ କରିଦେଲା ବେଳକୁ ସେ ପୁରା ଟାଣ ଟାଣ ହେଇଯାଉଛି। ଏବେ ମୁଁ ଏଥିରେ ମସଲା ଆଡ଼୍ କରିନେଉଛି। ମସଲାର ଅଛି ଇଏ ଦେଖନ୍ତୁ, ଜୁଆଣି କିଛି ଦେଲି। ଏଠି ତାପରେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ବାସ୍ ଏତିକି। ଜିଆଣି, ବାସ୍ ଏତିକି। ଜିଆଣି, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଆଉ କିଛି ନୁହଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପୂର୍ବରୁ ଯେଉଁ ଆଚାର କରିଥିଲି, ଆଚାର ଡବାରେ ତେଲ ଅଛି, ଦେଖନ୍ତୁ, ତେଲ ଅଛି ଦେଖନ୍ତୁ। ତ ସେଇ ତେଲକୁ, ସେଇ ପୂର୍ବ ଆଚାର ତେଲକୁ ମୁଁ ପୁଣି ଥରେ ଏଇ ଆଚାର ପକେଇ ନେଉଛି। ଯେହେତୁ ଅଳ୍ପ ଆଚାର ହେଇଛି, ସେଥିପାଇଁ ଅଳ୍ପ ତେଲରେ ହେଇଗଲା।
କି ଆଚାର ବେ?
କି ଆଚାର ବେ?
ସିଙ୍ଗଡ଼ା ଆଚାର।
ସିଙ୍ଗଡ଼ା ଆଚାର।
ସିଙ୍ଗଡ଼ା ଭଳିଆ ହେଇଛି ନା?
ହଁ।
ହଁ, ସିଙ୍ଗଡ଼ା ଭଳିଆ ହେଇଛି।
ହଁ, ସିଙ୍ଗଡ଼ା ଭଳିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଚାର ଆମର।
ଆଚାର ନାହିଁ ବୋଲି ସେଇଥିପାଇଁ ଆଚାର କରୁଛୁ ନା?
ହଁ, ତ ଆଚାର ଆମର ବହୁତ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଦେଖିବାକୁ ତ ସୁନ୍ଦର ଲାଗୁଛି, କିନ୍ତୁ ଖାଇଲେ କେମିତି କ'ଣ ଲାଗିବ।
ମିଠା ଦେଇଥିଲା ମମି, ଦେଇଥିଲା କବାଟ। ମମି, ପଟରଟା କମା ଦେଇଥିଲ?
ସେଟା ଯୋଉ ପୋକ ହଉଥିଲେ, ପୋକ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.